9 ମାସ ପରେ ପୃଥିବୀ ଫେରିଆସିଲେ ସୁନିତା ୱିଲିୟମ୍ସ। ହେଲେ କାହିଁକି ଫେରିପାରିନଥିଲା କଳ୍ପନା ଚାୱଲାଙ୍କ ସ୍ପେସ୍ ସଟଲ? କେମିତି ଥିଲା ସେଥିରେ ଥିବା 7 ଜଣ ମହାକାଶଚାରୀଙ୍କ ଶେଷ ସମୟ? 1 ଫେବୃଆରୀ 2003, ନାସାର କଲମ୍ବିଆ ସ୍ପେସ୍ ସଟଲ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଥିଲା। ସେଥିରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ କଳ୍ପନା ଚାୱଲାଙ୍କ ସମେତ 7 ଜଣ ମହାକାଶଚାରୀ ଯାତ୍ରା କରୁଥିଲେ। ସେମାନେ 2 ସପ୍ତାହ ଧରି ମହାକାଶରେ ରହିବା ପରେ ପୃଥିବୀ ଅଭିମୁଖେ ଯାତ୍ରା କରୁଥିଲେ। ସ୍ପେସ୍ ସଟଲରେ କୌଣସି ଯାନ୍ତ୍ରିକ ତ୍ରୁଟି ମଧ୍ୟ ପରିଲକ୍ଷିତ ହେଉନଥିଲା। ସମସ୍ତଙ୍କ ମନରେ ପୃଥିବୀ ଫେରିବାକୁ ନେଇ ଉତ୍ସାହ ଥିଲା। ନାସା ଏବଂ ସେମାନଙ୍କ ପରିବାର ସମେତ ସାରା ପୃଥିବୀବାସୀ ସେମାନଙ୍କୁ ଅପେକ୍ଷା କରି ରହିଥିଲେ। ହେଲେ ଅଚାନକ ସକାଳ 8ଟା 44 ମିନିଟ୍ ସମୟରେ ସ୍ପେସ୍ ସେଣ୍ଟର ସହ କଳ୍ପନାଙ୍କ ମହାକାଶ ଯାନର ସବୁ ସମ୍ପର୍କ ତ୍ରୁଟି ଯାଇଥିଲା। କେହି କିଛି ଭାବିବା ଆଗରୁ ଚାଲିଯାଇଥିଲା 7 ଜଣ ମହାକାଶଚାରୀଙ୍କ ଜୀବନ। ଏଭଳି ଘଟଣା ସାରା ପୃଥିବୀକୁ ସ୍ତବ୍ଧ କରିଦେଇଥିଲା। ମାତ୍ର କେଇ କ୍ଷଣରେ ପୃଥିବୀ ମାଟି ଛୁଇଁବାକୁ ଯାଉଥିବା ମହାକାଶଚାରୀମାନେ ଦେଖୁ ଦେଖୁ ପାଉଁଶ ହୋଇଯାଇଥିଲେ। ନିକଟରେ 9 ମାସ 13 ଦିନ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସମୟ ବିତାଇ ଫେରି ଆସିଛନ୍ତି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ମହାକାଶଚାରୀ, ଯାହାକି ସମଗ୍ର ପୃଥିବୀବାସୀଙ୍କୁ ଆନନ୍ଦିତ କରିଛି। ହେଲେ ଏବେ ବି ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ସୁନିତା ଫେରିଆସିଲେ ତେବେ କଳ୍ପନା କାହିଁକି ଫେରିପାରିଲେନି? ସେଦିନ ତାଙ୍କ ସ୍ପେସ୍ ସଟଲ ସହ କ'ଣ ଘଟିଥିଲା? କେମିତି ଥିଲା କଳ୍ପନାଙ୍କ ଶେଷ ସମୟ? 16 ଜାନୁଆରୀ 2003ରେ କଳ୍ପନାଙ୍କ ସ୍ପେସ୍ ସଟଲ ମହାକାଶକୁ ସଫଳତାର ସହ ଯାତ୍ରା କରିଥିଲା। ସୂର୍ଯ୍ୟଙ୍କ ବାହ୍ୟ ଆସ୍ତରଣ ଉପରେ ପରୀକ୍ଷା କରାଯିବା ପାଇଁ ଏହି ମିଶନ ଆରମ୍ଭ ହୋଇଥିଲା। ସାରା ବିଶ୍ୱ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲା। 16 ଦିନ ଧରି ସ୍ପେସ୍ରେ ରହି କଳ୍ପନା ସାଥୀ ମହାକାଶଚାରୀଙ୍କ ସହ 80ଟି ଅଲଗା ଅଲଗା ଅନୁସନ୍ଧାନ କରିଥିଲେ। ଫେରିବା ଦିନ ଦୁର୍ଘଟଣାର 3ରୁ 4 ମିନିଟ୍ ଯାଏଁ କାହାକୁ ଜଣାନଥିଲା କି ସେମାନଙ୍କ ସହ କ'ଣ ଘଟିବାକୁ ଯାଉଛି। କିନ୍ତୁ କୁହାଯାଉଛି କି ନାସାର ଅନେକ ବୈଜ୍ଞାନିକ କଲମ୍ବିଆ ସ୍ପେସ୍ ସଟଲରେ ତ୍ରୁଟି ଥିବା ନେଇ ଅନେକ ଦିନ ପୂର୍ବରୁ ଜାଣିସାରିଥିଲେ। ହେଲେ ଏହାକୁ ଛୋଟ ତ୍ରୁଟି ଭାବି ସମସ୍ତେ ହାଲୁକାରେ ନେଇଥିଲେ। ମିଶନ ଲଞ୍ଚ ହେବା ସମୟରେ ଟ୍ୟାଙ୍କରେ ଲାଗିଥିବା ଇନ୍ସୁଲେସନ ଫର୍ମର ଏକ ଛୋଟ ଅଂଶ ଭାଙ୍ଗି ଯାଇଥିଲା, ଯାହାକି ସ୍ପେସ୍ ସଟଲର ବାମ ପାର୍ଶ୍ୱର ଏକ ଛୋଟ ଅଂଶକୁ ଖରାପ କରିଦେଇଥିଲା ବା ଏଥିରେ ଏକ ଛୋଟ ଛିଦ୍ର ହୋଇଯାଇଥିଲା। ଫେରିବା ଦିନ ସ୍ପେସ୍ ସଟଲ ପୃଥିବୀ ଆଡ଼କୁ ଯେତିକି ଅଗ୍ରସର ହେଉଥିଲା, ଏହି ଛିଦ୍ର ସେତିକି ବଡ଼ ହେବାରେ ଲାଗିଥିଲା। ବାୟୁ ଚାପ ଦ୍ୱାରା ଏହା ଭୟଙ୍କର ଦୁର୍ଘଟଣାର ରୂପ ନେଇଥିଲା। କଳ୍ପନାଙ୍କ ସ୍ପେସ୍ ସଟଲ ଲ୍ୟାଣ୍ଡ କରିବାର ଏକ ମିନିଟ୍ ପୂର୍ବରୁ ଏହା ୱାର୍ଣ୍ଣିଂ ଦେଇଥିଲା। ହେଲେ ସେତେବେଳକୁ ସ୍ପେସ୍ ସଟଲଟି ଧୀରେ ଧୀରେ ଟୁକୁଡ଼ା ହୋଇ ଭାଙ୍ଗିବାରେ ଲାଗିଥିଲା। ଆଉ ଏଥିରେ ସମସ୍ତ ମହାକାଶଚାରୀଙ୍କ ଶରୀର ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏହି ଦୁର୍ଘଟଣା ପରେ ଦୀର୍ଘ 2.5 ବର୍ଷ ଧରି ସ୍ପେସ୍ ମିଶନ ବନ୍ଦ ରହିଥିଲା। ଯଦି ମହାକାଶଚାରୀମାନଙ୍କୁ ଏହି ତ୍ରୁଟି ବିଷୟରେ ପୂର୍ବରୁ ସୂଚନା ମିଳିପାରିଥାନ୍ତା, ତେବେ ହୁଏତ ସେମାନଙ୍କ ଜୀବନ ବଞ୍ଚିଯାଇଥାନ୍ତା। ଏହା ପରଠାରୁ ବର୍ତ୍ତମାନ ଯାଏଁ ଏଭଳି କୌଣସି ଦୁର୍ଘଟଣା ଘଟିନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।